ନ୍ୟୁ ମାର୍କେଟର ଦେଖିପାରୁଥିବେ, ଏଟା ଉପରୁ ମୁଁ ଦେଖାଉଛି, ତଳେ ଖାଲି ଗାଡ଼ି କେତିକି ଖାଲି ଦେଖନ୍ତୁ ଏଇ ପାର୍କିଂ ହେଇଛି। ଆଉ ଫାଣ୍ଡି ଛକ କେମିତି ଭିଡ଼ ହେଇ ଦେଖନ୍ତୁ। ଆଉ ଦୁଇଟା ସାର୍ଟ ଫାଇନାଲ୍ ହେଇଛି, କେଟା ନେବା କୁହ? ଶାନ୍ତି ଗାର୍ମେଣ୍ଟ ଏଇ ଆମ ଚିନ୍ମୟ ବାବୁ ଅଛନ୍ତି। ଭଲ ଲାଗୁଛି ଏଇଟା। ଏଇଟା ନେଇନିଅ, ଏଇଟା ନେଇନିଅ। ଆଉ ଥରେ କୁହ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଗୁଡ୍ ନାଇଟ୍। ଟାଟା କରିଦିଅ, ଟାଟା ଟାଟା।
ଏଇଟା ପଢୁଆ ଅଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ପିଠା, ମେଡ୍ ବାଇ ଟୁନି ଅପା।
ଏଠି ଖାଲି ଟ୍ରେନ୍ ମାନେ ଯିବା ଆସିବା କରିବ। ତାଙ୍କ ଘର ଆଗ ଦେଇକି ଟ୍ରେନ୍, ଏଇଟା ହେଲା ଘର, ଏଇ ଆଗ ଦେଇକି ଏଇ ଟ୍ରେନ୍ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ସନ୍ଧ୍ୟାର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆଜି। ଆଉ ଏବେ ମୁଁ ଅଫିସରୁ ଆସିସାରିଲିଣି, ଏବେ ଟାଇମ୍ ହେଇଯିବ ସେଇ 7ଟା ପାଖାପାଖି। ଆଉ ଅଫିସରୁ ଆସିକି ମୁଁ ଏଇ ରେଡ଼ି ହେଇସାରିଛି, ଦେଖିପାରୁଥିବେ ଟୋପି ବି ମୁଣ୍ଡେଇକି, ପୁରା ଥଣ୍ଡା ବହୁତ ଜୋର ହେଇଛି। ଆଉ ପ୍ରିୟା ଏଠି ତାଙ୍କର ରେଡ଼ି ହେଇକି ଘୁରି ବୁଲୁଛନ୍ତି। ତାଙ୍କର ଆଜି ମୋଟା ଜ୍ୟାକେଟ୍ଟା ଆଜି ବାହାରିଛି, କାହିଁକିନା ବହୁତ ଜୋର ଥଣ୍ଡା ପଡ଼ିଛି। ଆଉ ଆମେ ବି ବାହାରିଛୁ ଗୋଟେ ଜାଗାକୁ। ଆଉ ଦେଖିପାରୁଥିବେ ଶାଢ଼ୀ ପିନ୍ଧିକି ପ୍ରିୟା ତାଙ୍କର ଆଜି ବାହାରିଛନ୍ତି, ମାନେ ରୁମ୍ରେ ବୋଧେ ଦେଖୁଥିବେ ବ୍ଲଗ୍ରେ ଆପଣମାନେ, ଫାର୍ଷ୍ଟ ଟାଇମ୍ ପାଇଁ ସେ ଶାଢ଼ୀ ପିନ୍ଧିକି ବାହାରିଛନ୍ତି। ଆଉ ତ ଆମେ କେଉଁଠିକି ଯାଉଛୁ, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଏବେ ଆମେ ଯେଉଁଠିକି ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ମାନେ ଆମେ ଦୁଇ ଜଣ କେବେ ଯାଇନୁ ସେଠି। ତ କେଉଁଠିକି ଯାଉଛୁ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଆସନ୍ତାକାଲି ହେଉଛି ପ୍ରଥମାଷ୍ଟମୀ, ମାନେ ପଢ଼ୁଆ ପିଲା ଯେଉଁମାନେ ସେମାନେ ହେଲା ଡ୍ରେସ୍ ପିନ୍ଧନ୍ତି, ନୂଆ ଡ୍ରେସ୍। ଆଉ ପ୍ରିୟା ବି ହେଉଛନ୍ତି ପଢ଼ୁଆ, ମୁଁ ବି ପଢ଼ୁଆ, ତ ଆମେ ଦୁଇ ଜଣ ନୂଆ ଡ୍ରେସ୍ ପିନ୍ଧିବା। ତ ସେଇ ପାଇଁ ଆମେ ବାହାରିଛୁ, ଏବେ ଯିବୁ ମାର୍କେଟ, ଆମେ ଦୁଇ ଜଣଙ୍କର କିଣିବୁ ଡ୍ରେସ୍, କାହିଁକିନା ମାମୁଁ ପଠେଇ ଦେଇଛନ୍ତି 2000 ଟଙ୍କା। ତ 2000 ଟଙ୍କାର ତାଙ୍କର 1000, ମୋର 1000 ଡ୍ରେସ୍ କିଣିବା। ଆଉ ସେଇ ଭିତରେ ମୁଁ 500 ଟଙ୍କା ଅଲରେଡ଼ି ଖର୍ଚ୍ଚ କରିସାରିଲିଣି।
ମୁଁ ଜାଣିନି, ମତେ ପଇସା ଦବ।
ତ ଆମେ ଦୁଇ ଜଣ ବାହାରିଛୁ, ଯିବୁ ମାର୍କେଟ, ମାର୍କେଟରେ ଡ୍ରେସ୍ ଏକା କିଣିକି ଆମେ ଯିବୁ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫାଣ୍ଡି ଛକ, ଯେଉଁ ନୂଆ ବଜାର ଅଛି, ନୂଆ ବଜାରରେ ହିଁ ପହଞ୍ଚି ଯାଇଛୁ। ପ୍ରିୟା ହେଇ ଏଠି ନ୍ୟୁ ମାର୍କେଟ କମ୍ପ୍ଲେକ୍ସ। ଆଉ ତା ଆଗରେ କେତେ ସାରା ଗାଡ଼ି ଖାଲି ଭିଡ଼ ଦେଖିପାରୁଥିବେ ଯେଉଁ ଅଷ୍ଟମୀ ପାଇଁ। ଆଉ ଏବେ ଆମେ ଯିବା ଅନିଲ ଦୋକାନକୁ, ତ ଚାଲ ଯିବା। କେତେ ହଁ ଉପରେ କେତେ ଭିଡ଼ ଖାଲି ଅଛନ୍ତି। ଚାଲ ଚାଲ ଚାଲ, କେତେ ଭିଡ଼ ଖାଲି ଦୋକାନ ମାନେ ଦେଖିପାରୁଥିବେ, ଏଇ ପ୍ରବଳ ଭିଡ଼। ଚାଲ ଏପଟେ ଦେଖି ଚାଲ। ଏଇଠି ରାଜୁ ଭାଇ ଅଛନ୍ତି, ରାଜୁ ଭାଇ ଦୋକାନ, ଜେଣ୍ଟସ୍ କାଉଣ୍ଟର। ଆଉ ଚାଲ ଯିବା ଅନିଲ ତାଙ୍କ ଦୋକାନ ଉପରେ। ବାସ୍, ସେଇ ପୁଣି ଆସିକି ପହଞ୍ଚିଗଲା ଶାନ୍ତି ଗାର୍ମେଣ୍ଟର। ଏଇଠି ଅଛ ନା? ହଉ ଆସ, ମୁଁ ଏଇଠି ଦେଖୁଛି, ତମେ ଦେଖ ଏଇଠି। ନା, ଏଇଠି ଆଗେ ଦେଖିବି। ହଉ ଆସ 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 ଆଉ ସେଇଠି ଆଗେ ନେଇ ନେବା ମୋର, ତାପରେ ପ୍ରିୟାର ନେବା। ଆମେ ଏଇ ଦୟାଲ ଡ୍ରେସ୍ ନେବା ଏଇଠି। ଚାଲ। ଆଉ ପ୍ରଥମ ଥର ପାଇଁ ନ୍ୟୁ ମାର୍କେଟକୁ ପ୍ରିୟା ଆସିଛନ୍ତି ଶାଢ଼ୀ ପିନ୍ଧିକି, ତାଙ୍କୁ ସବୁ ଦେଖୁଥିବେ। ତ ଏଇଟା ନୂଆ ଲୁକ୍ କିସ? ଦେଖା ଦେଖା, ସାର୍ଟ ଦେଖା, ଚେକ୍ ବାଲା ମୋ ନାକି। ବାସ୍, ଆମ ଅନିଲ ବାବୁ ପୁରା ବିଜି ଆଜି, କାହିଁକିନା ଅଷ୍ଟମୀ ପାଇଁ ପୁରା ଦୋକାନ ଭିଡ଼, କଷ୍ଟମର ମାନେ ଅଛନ୍ତି ଦେଖିପାରୁଥିବେ। ଆଉ ଏବେ କଷ୍ଟମର ଟିକେ ଫାଙ୍କା ହେଇଯାଇଛନ୍ତି। ଏବେ ମୋର ସାର୍ଟ ବାଛା ଚାଲିଛି। ଦେଖ କେଟା ପସନ୍ଦ ହେଉଛି ଦେଖ ତମେ। ଏଇଟା ଗୋଟେ ହେଇ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ତ ଦେଖେଇଥିଲ ସେଇବେଳେ ଦେଖେଇଥିଲ ନା? ସେଇ ପ୍ୟାଣ୍ଟଟା ସାଙ୍ଗରେ ପିନ୍ଧିବି ମାନେ ତମେ ଗୋଟେ ଡିପ୍ ଟାଇପ୍ର ଦେଖ।
ହଁ, ଦେଖି ପାଖରେ ଦେଖ ନା।
ତାର ରେଟ୍ ଏଟା ଭଲ ଲାଗିବ।
ଆଉ ଚେକ୍ ଚେକ୍ର କିଛି ଅଛି ଦେଖ ଦେଖ ଦେଖ, ଏଇଟା ଟିକେ ଭଲ ଲାଗୁଥିଲା ଦେଖ। ନା ଏଇଟା
ମାନେ ଏଇଟା ହ୍ୱାଇଟ୍ ନେଇନି ହେଲା।
କେଟା?
କୋଉଟା ଭଲ ଲାଗିବ କିଏ ଖୋଜୁଥିଲେ।
ସେଟା ତା ସାଙ୍ଗରେ ହ୍ୱାଇଟ୍ ଭଲ ଲାଗିବ।
ସେଟା ଅଲଗା ସାଙ୍ଗରେ ପିନ୍ଧିବ ଏଟା କିନ୍ତୁ।
ଏଇଟା ସେଦିନ ଦେଖୁଥିଲି ଯେଟା।
ହଁ।
କିସ କହୁଛୁ?
ଭଲ ଲାଗିବ ବି, କିଏ କଣ କହିବେ।
ଆଉ ଏଇରକର ଆଉ କିଛି କଲର୍ ନାହିଁ ନା? ମାନେ ଏଇ ଯେଉଁ ଫୁଲ ମୁଲ ପ୍ରକାର। ଦେଖ ଦେଖ ଦେଖ, ଜଲ୍ଦି ଜଲ୍ଦି ଦେଖ, ସମୟ ହେଇଯାଉଛି, ରାତି ହେଇଯାଉଛି। ପୁଣି ପ୍ରିୟାଙ୍କ ପାଇଁ ବାଛିବା।
ଏଇଟା? ଫର୍ମାଲ।
ଏଇଟା ନା, ଏଇଟା ତମେ କଲର୍ ଗୁଡ଼ା ବୁଢ଼ା କଲର୍ ଦେଖାଯାଉନି। ଆଉ ତ ମୋର ଏଠି ବାଛା ଚାଲିଛି, ସରୁନି। ତାପରେ ପ୍ରିୟାଙ୍କ ପାଇଁ ପୁଣି ଆଣିବା ପାଇଁ ଯିବା। ଆଉ ଦୁଇଟା ସାର୍ଟ ଫାଇନାଲ୍ ହେଇଛି, କେଟା ନେବା କୁହ? ଏଇଟା ନେଇଯିବା ମୁଁ ଭାବୁଛି, ନା ଏଇଟା ନେବା? ଏଇଟା ଗ୍ରୀନ୍ଟା ଦେଖ, କାଢ଼ ନା ଦୁଇଟା ସାର୍ଟ ଦେଖ କେମିତି ଦେଖାଯାଉଛି। କାଢ଼ ଦୁଇଟା ସାର୍ଟ ଭିତରୁ ଯେଉଁଟା ହେଲେ ନେଇଯିବା। ଆଉ
ନା, ଗ୍ରୀନଟା ଭଲ ଗ୍ରୀନଟା।
ହଁ, ଗ୍ରୀନ୍ଟା ନେଇନେବା, ବଟଲ୍ ଗ୍ରୀନ୍ଟା ନାହିଁ ମୋର ଏମିତି ଗୋଟେ ବି କଲର୍। ବାସ୍, ହଁ।
ଏଇଟା ଭଲ ଲାଗିବ।
ହଁ, ଏଇଟା ନେଇନେବା। ଏଇଟା ଦେ, ଦେଇଦିଅ, ଏଇଟା ଦେଇଦିଅ, ଏଇଟା ଫାଇନାଲ୍। ବାସ୍, ମୋର ଏବେ ସରିଗଲା ସାର୍ଟ ବାଛା। ଏବେ ଯିବା ପ୍ରିୟାଙ୍କ ପାଇଁ କେବଳ ସାର୍ଟ ଡ୍ରେସ୍ ବାଛିବା। ଆଉ ନ୍ୟୁ ମାର୍କେଟର ଦେଖିପାରୁଥିବ, ଏଟା ଉପରୁ ମୁଁ ଦେଖାଉଛି, ତଳେ ଖାଲି ଗାଡ଼ି କେତିକି ଖାଲି ଦେଖନ୍ତୁ, ଏଇ ପାର୍କିଂ ହେଇଛି। ଆଉ ଫାଣ୍ଡି ଛକ କେମିତି ଭିଡ଼ ହେଇ ଦେଖନ୍ତୁ, ଏଇ ଖାଲି ଲୋକ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି, ଡ୍ରେସ୍ ନେଉଛନ୍ତି, ପୁରା ଭିଡ଼। ସବୁ ଡ୍ରେସ୍ କାଉଣ୍ଟର ପୁରା ଭିଡ଼ ଆଜି। ଆମେ ବି ଆସିଛୁ ସେଇ ଆଜି ଡ୍ରେସ୍ ନେବା ପାଇଁ। ଆମେ ବି ଆଉ ଟାଇମ୍ ପାଇଲୁନି, ସେଇ ଆଜି ହିଁ ନେବା ପାଇଁ ଆସିଛୁ। ଯେତେବେଳେ ଆକ୍ଚୁଆଲି ଏକ୍ଜାମ୍ ଥାଏ, ସେଇବେଳେ ପିଲାମାନେ ଟିକେ ବେଶୀ ପାଠ ପଢ଼ନ୍ତି, ତ ସେଇଭଳିଆ ଆମେ ବି ଆସିଛୁ ଆଜି। ଆଉ କାଲି ହେଲା ଅଷ୍ଟମୀ, ଆଜି ଆମେ ଡ୍ରେସ୍ ନେବା ପାଇଁ ଆସିଛୁ। ଆଉ ଏବେ ପ୍ରିୟାଙ୍କ ପାଇଁ ବାଛାଯିବ ଡ୍ରେସ୍। ସେଇ ପଳେଇ ଆସିଛୁ ଆମେ ସେଇ ଶାନ୍ତି ଗାର୍ମେଣ୍ଟ। ଏଇ ଆମ ଚିନ୍ମୟ ବାବୁ ଅଛନ୍ତି, ଆଉ ଆମର ରାହୁଲ ଭାଇ, ଆଉ ଜଣେ କିଏ ଭାଇ ଅଛନ୍ତି ସେପଟରୁ। ଏବେ ଦେଖିବା ପ୍ରିୟାଙ୍କ ପାଇଁ କୁର୍ତ୍ତି ଆଉ ଲେଗିନ୍ସ। ଦେଖ ଦେଖ, କୁର୍ତ୍ତି ଆଉ ଲେଗିନ୍ସ ଦେଖ। ରାହୁଲ ଭାଇ ବି ଏବେ ପ୍ରିୟାଙ୍କୁ ଦେଖେଇବେ।
ମୋର ଏ ସିଧା ବାଲା ପ୍ଲେନ୍।
ସିଧା ମାନେ ଏଗୁଡ଼ା ନଉନି, ଏଗୁଡ଼ା ନେଇଥିଲ କି ଗୋଟେ?
ନା, ପ୍ଲେନ୍ ନୁହଁ, ମାନେ ଟିକେ ଇଏ ଟାଇପ୍।
ୱାର୍କ ବାଲା କିଛି ଆସିବ?
ଆସିବନି।
ତମେ ଏତେ ଜଲ୍ଦି ଆସୁଛ?
ତମେ ଦେଖ, ଯାହା ଅଛି ଆଜି ନିଆଯିବ, ଆଜି ନିଆଯିବ ଯାହା ଅଛି। ଡ୍ରେସ୍ ଏଇ ଗାଦି ହେଇଗଲାଣି, ଲୋକ ଦେଖୁଛନ୍ତି ଏତେ ଡ୍ରେସ୍ ପୁରା ଗାଦି।
ଏଇ ଟପ୍ସର ଟିକେ ଦେଖ।
ଏଇ ଷ୍ଟାଇଲ୍ ନେବା।
ଆଜ୍ଞା।
ଦେଖ, ସବୁ ଇଏ ନେବ, ଏଇଟା ଦେଖୁନ।
ଦିଦି, ଆଉ ନାହିଁ।
ଏଇ ଡିଜାଇନଟା ବି ଭଲ ଲାଗୁଛି ପୁରା ଇଏଟା। ଏଟାର ଖାଲି ଇଏ ମିଏ ନାହିଁ, ମାନେ ଏଇଟା ଗୋଟେ ଏଇ କଲର୍ଟା, କପଡ଼ା ଗୁଡ଼ା ଭଲ ଲାଗୁଛି। ଦେଖ, ଏଇଗୁଡ଼ା ଦେଖ, ଏ ତ କପଡ଼ା ଗୁଡ଼ା ଭଲ ଲାଗୁଛି। ଦେଖ, ମେରୁନ୍ ତ ତମର ନାହିଁ।
ସେଇ ୱାନ୍ ପିସ୍ କଥା କହୁଥିଲ କି?
ଦେଖ।
ଟପ୍ ଗୁଡ଼ା।
ଟପ୍। କୁର୍ତ୍ତି ଦେଖିବାରୁ।
ନା।
ସବୁ ଲୋକ ନେଇଗଲେଣି, ତମ ନେଇ ଆଉ ନାହିଁ କିଛି।
ନା।
ଆଉ କେତେ ଯାଏଁ ଏଇ ଷ୍ଟାଇଲ୍ର ତ, ଏଇ ଷ୍ଟାଇଲ୍ର ଟିକେ ଦେଖ।
ଏଇ ଷ୍ଟାଇଲ୍ ଯେ, କିନ୍ତୁ ଆର କଲର୍ ଯାହା ପାଇବ।
କ'ଣ କ'ଣ କଲର୍ ଅଛି?
ଏ କଲର୍, ଏ କଲର୍, ଆଉ ବ୍ଲୁ କଲର୍ ଆସିବ।
ଦେଖାନ ଦେଖି।
ଏଇଟା ଗୋଟେ ଦେଖ।
ହୁଁ, ସେ ତାଙ୍କୁ ଆଗେ ମୁଁ ସିଆଡ଼ୁ ଆଇଲା ବେଳେ ଦେଖେଇଥିଲି।
ଏଇଟା ଦେଖ, ଏଇଟା।
ଦେଖ, ଏଇଟା ଫାଇନାଲି ପ୍ରିୟାଙ୍କର ପସନ୍ଦ ହେଇଛି ଏଇ ଡ୍ରେସଟା ହିଁ। ଭଲ ବି ଲାଗୁଛି ଏଇ ଡ୍ରେସଟା, ଡିଜାଇନ୍ ବି ବଢ଼ିଆ ଅଛି, କାମ ବଢ଼ିଆ କାମ ହେଇଛି, ଭଲ ଲାଗୁଛି ଏଇଟା।
ଉପରେ ପକେଇକି ଦେଖ।
ଏଇଟା ନେଇନିଅ, ଏଇଟା ନେଇନିଅ, ନାଇଁ କି? ଏଇଟା ଭଲ ଲାଗୁଛି ଡ୍ରେସ୍ ତାର। ଏଇଟା ବି ବଢ଼ିଆ ଡିଜାଇନ୍ ଅଛି। ବାସ୍ ବାସ୍।
କେବେ? ଏବେ ନା, ଏବେ ତ ହବ।
ବଢ଼ିଆ, ଏଇଟା ଫାଇନାଲ୍ ତ?
ଅଷ୍ଟମୀ ଯାଉ।
ହଁ, ଏଇଟା ଫାଇନାଲ୍ ହେଲା। ଏଇଟା ନେଇକି ଆମେ ଏବେ ବାହାରିବା। ଆଉ ଏବେ ଆମେ ଆସିକି ଟୁନି ପାଖରେ ପହଞ୍ଚି ସାରିଲେଣି, କିନ୍ତୁ ସେମାନେ ଜାଣିନାହାନ୍ତି ବୋଧେ ଏଇ କବାଟ ବନ୍ଦ ଅଛି। ପ୍ରିୟା ହେଇ ଆମେ ଏବେ ଡାକିବା ତାଙ୍କୁ। କବାଟ ଖୋଲା ଅଛି, ଟିଭି ଦେଖୁଛି ବୋଧେ ଟୁନି।
ଆଜି ସେମିତି କିଛି ବି ହବନି।
ଟୁନି ଅପା କୁଆଡ଼େ ଗଲା? ଏଇ ନିନୁ ପିସା ବସୁଛନ୍ତି।
ଆଜି ଟିକେ ବେଶୀ ଅପମାନ ମୋର, ଅପମାନ ତମ ସମସ୍ତଙ୍କର ହବ।
ଏଇ ଟୁନି ଅପା ହିଁ।
ଛୁଆ।
ହଁ, ସେଠି ରଖ।
କିଏ ଏଟା କିଏ?
ଏଇ ଟୁନି ଅପା ଏଇ ନାହିଁ, ଘରୁ ବାହାରିକି ଆସିଛି। ଏଇ।
ଏଇ ଦେଖ ଦେଖ, କିଏ ଏଟା?
ଏଇ, ଏଇଟା କିଏ? ଏ ଛୁଆଟା କିଏ?
ବେବି।
ଇଲି।
ତୋର ଫଟୋ ଦେଖୁ ଛୁଆ, ଫଟୋ ପୁରା ଦେଖୁ।
ଦୀପ ନାହିଁ କି?
ଆସୁ ପୁରା ପୁରା ଫଟୋ ଦେଖୁ, ବସ ବସ।
ଭାଉଜ ଯାଇଛନ୍ତି ନା?
ନାଇଁ ନାଇଁ, ରୋଷେଇ ଘରେ ଅଛି।
ଏଇ ଆମ ଭାଉଜ, ଆମ ଭାଉଜ। ହଁ। ଓହୋ।
ସିଏ ତ
ମୁଁ ଆସିଲାକୁ ଆସିଲେ ବାହାରି ପୁରା କି ଆଉ। ଏଇ ଦେଖା ତା ଲଲିପପ୍।
ଆଉ ଏଇଟା ମୁଁ ଖାଇବି ତ?
ଟିକେ ନୂଆ ନୂଆ, ଟିକେ ଖାଲି ଟିକେ ମିଶିଯାଉ।
ଏଇଟା ମୋ ପାଇଁ। ମୁଁ ଟିକେ ନେଇଯିବି, ନେଇଯିବି। ତମେ ନବନି?
ଶୋଇଥିଲା ନା କି ସେ?
ନା ନା।
ଆସିଲାଣି ତା ବିଶ୍ରାମ ଟାଇମ୍।
ହଁ, ସେ ନେଇ ଆଖି ଗୁଡ଼ା ଦେଖାଯାଉଛି କେରକ ଆଉ।
ସେଥିପାଇଁ ପୁରା ଇଏ ହେଇଗଲା।
ତମେ
ଏଠି ଉବୁରିଆ
ଏବେ ଖାଇବ, ଖାଇକି ଶୋଇବ ଆଉ।
ଏଇ ଦିଟା ନବ? ଏ ଦିଟା ନବ? ଆଉ ଏଇଟା ନବ?
ଫୋନ କରି କହିଦେ ଆସିବେ, ସେ ପଚାରୁଥିଲା ଦୀପକ କଥା।
ହଁ। ଆଉ ଏଇଟା, ସେଟା ବି ନବ? ଅଛି। ତାହେଲେ ଏଇଟା ମୁଁ ନେଇଯିବି
ହୁଁ, ଅଛି।
ଓହୋ, ତାର
ନା?
ହଁ, ଅଛି।
ଅଛି
ଅଛି ପରା।
ଅଛି ପରା।
ଏଇଟା ନବନି ତାହେଲେ?
ଓହୋ, ତାର ଘର ତା ଆଇ ଜାଣିଛି।
ଏଇଟା ଅଛି, ନିଅ ତମେ, ତମେ ଖାଇଦିଅ, ତମେ ଆଉ ଗୋଟେ
ଏଇଟା ନା ତ, ଏଇଟା ନାଇଁ କି? ଏଇଗୁଡ଼ା ଅଛି ନା?
ସବୁ ଅଛି।
ଏଇଟା ଖାଇଦେଇଛି।
ଏ ନିଅ, ଏଠି ସବୁ ତମର, ସବୁ ତମର।
କେତିକି ଦେଖି ତା ଆଇ ମେଞ୍ଚେ ଆଣିଥିଲେ, ସେ ସବୁ ଅଛି।
ଏଇଠି ଏଇଠି ଶୁଣିଲ ଟିକେ, ମୋ ପାଖକୁ ଆସ, ଆସ, ଆସ।
କାକି ପରା, ହଁ, କାକି ପରା।
ଆସ। ସେଠି ତ କୁନିଆ ଘରେ ତମ ଉପରେ ବସିକି ଦେଖୁଥିଲା।
ସିଏ
ସେ ଟିକେ ଦେଖିଲା ନୂଆ ହଠାତ୍ ଆଉ ହେଇଯିବ ଆଉ।
ଓ ପାର
ଏବେ ଆମେ ପହଞ୍ଚି ଯାଇଛୁ। ଦୀପ ଭାଇ ତ ନାହିଁ, ଆସୁ, ଆସିଲେ ଦେଖିବା।
ପାର ବସିଲା ପରେ।
ଆଉ ଦୀପ ଭାଇ ନଥିଲା, ଏବେ ଆସିକି ପହଞ୍ଚି ଯାଇଛି। ଆମର ଏବେ ଝିଲପି ଖିଆ ଚାଲିଛି।
ତମେ ଏକା ଏକା ମୁହଁ ଦେଖ, ଆମେ ମାନେ ଦେଖାଯାଉ କ୍ୟାମେରା।
ଭାଇ, ତମେ ପୁରା ଖାଉଛ, ଝିଲପି ଖାଉଛ। ଆଉ ଏ ମିଠା ଦିଆଗଲାଣି, ଖାଇବ ଏବେ ବନ୍ଧୁ ଆସ। ଆଉ ଛୁଆ ସେଠି ତାର ଖାଉଛୁ ରୁଟି ନା କିସ ଖାଉଛୁ?
ରୁଟି କ୍ଷୀର।
ରୁଟି କ୍ଷୀର ପୁରା ପେଶେଇକି ତାର ସେଠି ଚିରିଙ୍ଗ ଚିରିଙ୍ଗ ଯାଇକି ଖାଉଛି। ଛୁଆ, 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 ସେ ପଶି ଯାଇଛି ମୋବାଇଲ ଭିତରେ।
ଟିକେ ଚାହିଁତେ ଦବା। ଟିକେ ଚାହିଁତେ।
ଝିଲପି ଖାଇବୁ ନା? ଝିଲପି
ଖାଏନି ସେ ମିଠା।
ମିଠା ଖାଇନି ଜମା।
ନା?
କିଛି ମିଠା ଖାଏନି ନା।
ବିଲକୁଲ ମିଠା ଖାଇନି ସେ।
ନା, ଖାଲି ଚକୋଲେଟ୍ ଖାଇବ।
ମୁଁ ତାକୁ ଛୋଟ ବିଲକୁଲ ଚିନି ଦେଇନି ତ ଖାଇବା ପାଇଁ, ସେଥିପାଇଁ ସେ ବିଲକୁଲ ଖାଏନି ମିଠା।
ମିଠା ଖାଉନି ନାଇଁ।
ନା ନା, ମୁଁ ମିଠା ମତେ ଏତେ ଭଲ ଲାଗେନି। ମିଠା ଖଟା ଏତେ ଖାଇଲା ଖଟା ଭିତରେ ବି।
ଚିଟିଂ ଚିଟିଂ ସରିଗଲା।
ଆଉ ଥରେ କୁହ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଗୁଡ୍ ନାଇଟ୍, ଟାଟା କରିଦେ, ଟାଟା।
କହିଦିଅ।
ଟାଟା।
ବାଏ।
ବାସ୍, ମୁଁ ଏବେ ଶୋଇବି। ହଁ, ଶୋଇପଡ଼, ଏଥର ଶୋଇପଡ଼, ଆମେ ଚାଲିଲୁ। ଟାଟା।
ବାଏ କରିଦିଅ।
ଶୋଇପଡ଼। ଏଇ ବାହାରକୁ ଯିବା, ବାହାରକୁ ଯିବା, ଆମେ ଅଛେ ଏଇଠି, ଏଇଠି, ଏଇ ବାହାରେ।
ବାଏ ବାଏ କରିଦେଲେ ପଳେଇବେ କି ଆଉ?
ନା ନା, ରାତିର କେଠିକି ଯିବା ଆମେ?
ରହିବା ବା, ଖାଇବେ ଖାଇବେ ଶୋଇବେ। ତମେ ଶୁଅ ଶୁଅ, ତମେ ଶୁଅ।
ଗୋଡ଼ରେ କ'ଣ ହେଇଛି ଦେଖିବା। କି ଉଖାଡ଼ି ହେଇଛି ଟିକେ,
ଉଖାଡ଼ିଛି କୋଉଠି?
ପାଦଗୁଡ଼ା ଜୋ ପଶା ପାଦ।
ବାଜିଛି।
ତା ପାଦ ଧୋଇଲୁନି ଆଜି।
ଥଣ୍ଡା ପାଦ ଧୋଇଦିଏ।
ଚାଲ ଶୋଇପଡ଼, ଆମେ ଖାଇବା।
ତମ
ସେଟା ଉଖାଡ଼ନି, ଉଖାଡ଼ନି, ସେଟା ବଥା କରିବ।
କଣ ଟିକେ ଥାଉ, ଛିଡ଼ି ଥାଉ।
ଏ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଇକି ନ ଶୋଇକି ପୁଣି ଏଇ ଛୁଆ ପଳେଇ ଆସିଛି ଏଠି ବୁଲିଲାଣି ଆସିକି।
ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍ କହି, ଗୁଡ୍ ନାଇଟ୍ କହିଦେଲା ଦେଇକି ପୁଣି ଏଇ ପଳେଇ ଆସିଛି। ମୁଁ ଯୋଉ କହିଦେନି ତାକୁ ଟାଟା ବାଇ ବାଇ, ସିଏ ପଳେଇ ଆସିଛି, ଭାବିଲା ଆମେ ପଳେଇବା।
ଆଉ ତ ଶୋଇଲୁନି।
ଏଇଟା
ଏବେ ଖାଇବା ଆମେ ସମସ୍ତେ ଏଠି।
ସବୁବେଳେ ଢାଳି
ପଡ଼ିଗଲା ଆମର ଅପସନ୍।
ସେ ହବ କହୁଥିଲା।
ଆଣୁନ, ଆଣ ଆଣ, ବଡ ଜାଗାଟା ଆଣ।
ଆମେ ସେପଟେ ଢାଳୁନୁ, ଗୋଟେ ବେଲା ଢାଳିକି ସେଠି ବାଢ଼ିକି ଦିଅ ସବୁ।
ଥାଳି ନେଇ ଆସିଥିଲି ନା ଥିଲା?
ଥିଲା।
ଥାଳି ଥିଲା।
କିଏ ଆଣିଲୁ କି?
ଥିଲା ଗୋଟା।
ଆଣିଲୁ କେଠି ବିରିୟାନୀ?
ଏଠୁ କୋଉଠୁ ଆମର?
ବାଲେଶ୍ୱର ନେଲୁ ଭାଇ?
ବିରିୟାନୀ।
ହଁ, ଯାଇଥିଲି, ନେଇ ଆସିଲି।
ବିରିୟାନୀ। ତୁ ଖାଇବୁ ବିରିୟାନୀ?
ଆମର ଆସିଛି ବିରିୟାନୀ, ଦେଖିପାରୁଥିବେ ପୁରା କରେଇରେ ଖୋଲି ଦିଆଯାଇଛି ବିରିୟାନୀ, ମାନେ ରୋଷେଇ ହେଲା ଭଳିଆ ଲାଗୁଛି ଆଉ।
ମାନେ ଏଇଟା ଆମର ଇଏ ହେଇନି, ଏଇଟା ଆମେ କିଣିକି ଅଣା ହେଇନି, ଏଇଟା ଆମେ ବନେଇছি ନିଜେ, ସେଇଥିପାଇଁ କରେଇରୁ ବାହାରୁଛି।
ନା, ବାସ୍ ବାସ୍। ଛୁଆ ବିରିୟାନୀ ଖାଇବୁ ନା? ଆଉ ଶୋଇବ, ଶୋଇବ।
ଶୋଇବ।
ତମେ ଏଠି ବସିନା ଶୋଇବ କେରକ? ବାସ୍, ଦୁନା ସବୁ ପଡ଼ିଗଲା, ବାଢ଼ ରାଇତା ଆଉ ଚିକେନ ଝୋଳ।
ଏଟା ତ କାକୁଡ଼ି ଫାକୁଡ଼ି କାହିଁକି ଦେଇନଥିଲ?
ସବୁ ପଡିଛି ବା।
କାଟିଲନି।
କାଇଁ ତ
କାକୁଡ଼ି ବେଶୀ ପଡ଼ିନି।
ଏଇଟା ହେଲା କାକୁଡ଼ି।
ଇଏ
ଏଠି ହେଇଯାଉଛି
କାଟିଲନି କଣ?
ଏ ତ ଖାଲି ଗାଜର କାଟି କରୁଛନ୍ତି।
ଚିକେନ କଷା।
କାକୁଡ଼ି କାହିଁ ଦେଖାଉନି ତ।
ଏମିତି ଏମିତି।
ଆଉ ଥାଳି କାଇଁ?
ରାତିରେ ଦହି
ଆମେ ଦି ଜଣ ଏଇଟା ଖାଇଦବା।
କାହିଁ ଭାଇ ଗୋଟେ ଚିକେନ ଚିକେନ।
ଅନ୍ନ ଖାଇବା କଥା।
ମମି ଖାଇବେ। ଚିକେନ ଦିଅ, ହଁ, ଚିକେନ ଦିଅ ତାକୁ, ଚିକେନ ଦିଅ।
ଖାଇବା ଖାଅ।
ଖାଅ, ବିରିୟାନୀ ଖାଅ।
ତୋ ଛୁଆ ଫଟୋ ଉଠୁଛୁ, ଫଟୋ ଉଠୁଛୁ।
ହେଇଛି। ଭଲ ଲାଗୁଛି ନା?
ହଁ।
ଟେଷ୍ଟ ଅଛି ତ?
କଲର ହେଇଯାଏ।
ରେଡି।
ହଁ, ସେମାନେ କଲର ପକେଇଥାନ୍ତି ଗୋଟେ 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 ପକେଇ ଦେଇଥାନ୍ତି।
ଖାଅ। ଠିକ ଅଛି।
ଦେ, ଏଇଟା ଦେ, ଏନେ।
କୋଉଟା?
ମୁଁ ଏତେ ଗୋଟା ଖାଇବିନି।
ଖାଅ, ଖାଇବା।
କିସ ବିରିୟାନୀ ଲାଗେ।
ଦି ଜଣ ଖାଇଦେବା ଗୋଟେ ଆଳୁ ଅଛି।
ହୁଁ, ତୁ ଫାଳେ ନେଇଆ।
ହୁଁ, ସେ ଖା।
ତୋର କାହିଁ ନେଇ ତ।
ଆମେ ନଉଛୁ।
ଏଇଟା ରଖିବୁ, ଏ ପଡ଼ିବ ନାହିଁ।
ଏଟା ବେଶୀ ସ୍ମେଲ୍ ଏକା ପକେଇନି, ଭଲ ଲାଗୁଛି। ମାନେ ସ୍ମେଲ୍ ବେଶୀ।
ହଁ, ବେଶୀ ମସଲା ବେଶୀ ଇଏ ନାହିଁ। ହଁ, ବହୁତ।
ଗୋଟେ ଗୋଟେ ଦୋକାନ ବେଶୀ ସ୍ମେଲ, ଯୋଉ କେବଡ଼ା ୱାଟରଟା ପକାନ୍ତି।
ହଁ, ବହୁତ।
ଦୀପାବଳି କଲେ ଘର ଭଲ ଲାଗେ ନା।
ଚିକେନ ଦେଇଦେବୁ, ଚିକେନ।
ଖାଇସାରିଲୁ? ଅଛି ଏଠି ପୁଣି ଏଗୁଡ଼ା।
ବହୁତ ଖଟା ଲାଗୁଛି। କାକୁଡ଼ି ପକେଇ
ପିଆଜ ଟିକେ କାଟନ୍ତୁ।
ଏମିତି ପକେଇବା, ଏମିତି ନା ଆଣିବି ନା କାଟିବି।
ନା, ଭାଇ ଖାଇବେନି।
ଝୋଳଟା ପୁରା ବେକାର ଦେଖାଯାଉଛି।
ମତେ ବି ଝୋଳ ଭଲ ଲାଗେନି।
ଭଲ ଲାଗେନି।
ସେ
ପ୍ରାୟ ଲୋକ ବିରିୟାନୀ।
ଗୋଲାମୃତ ଖାନା।
ଆଉ ଏବେ ସକାଳୁ ସକାଳୁ ଆମେ ଉଠିକି ରେଡ଼ି ହେଇସାରିଲୁଣି, ମାନେ ଏବେ ଟାଇମ୍ ହେଇଯିବ ସେଇ 7:30। ଆଉ ଉଠିକି ଏବେ ସବୁ ଖାଇବା ପ୍ରିପାରେସନ୍ ହେଇସାରିଲାଣି, ଖାଇବା ସବୁ ଆମେ। ଏଠି ଛୁଆ ହେଇ ଉଠି ସାରିଲାଣି। ଆଉ ଏଠି ଜେଜେ ହେଇ ଉଠିକି ବସିଛନ୍ତି। କାଲି ଦେଖା ହେଇନଥିଲା ଏଇ ଜେଜେଙ୍କୁ, ଆଜି ଏଇ ଜେଜେ ହେଇ ଉଠିକି ବସିଛନ୍ତି। ଆମେ ଜୁହାର ହେଲେ, ସେ ଆମକୁ ଜାଣିପାରୁନାହାନ୍ତି, ଦୀପ ଭାଇ ଆଉ ଭାଉଜ ଭାବୁଛନ୍ତି। ତ ତାପରେ ଟୁନି ବାପା ଆସିକି ଚିହ୍ନେଇଲା। ଏଠି ଆମର ଏଇ ଖାଇବା ବଢ଼ା ହେଇଗଲାଣି। ସକାଳୁ ସକାଳୁ ଉଠିକି ପିଠା, ଏଇଟା କିସ ପିଠା କୁହନ୍ତି?
ହଳଦୀ ପତ୍ର ପିଠା।
ଓହୋ।
ଏ ଦି ଜଣ ଯାଇଥିଲେ।
ପଢୁଆ ଅଷ୍ଟମୀ ସ୍ପେଶିଆଲ।
ହଁ।
ପଢୁଆ ଅଷ୍ଟମୀ ସ୍ପେଶିଆଲ।
ପଢୁଆ ହଁ, ଆଜି ଆକ୍ଚୁଆଲି ପଢୁଆ ଅଷ୍ଟମୀ, ସେ ନେଇକି ସକାଳୁ ସକାଳୁ ଆମର ପିଠା କରିସାରିଲାଣି ଟୁନି ବାପା।
ଏଇଟା ପଢୁଆ ଅଷ୍ଟମୀ ସ୍ପେଶିଆଲ ହଳଦୀ ପତ୍ର ପିଠା, ମେଡ୍ ବାଇ ଟୁନି ଅପା।
ହଳଦୀ।
ପିଠା ଖାଅ, କେତେ ଟେଷ୍ଟ ହେଇଛି କୁହ।
ନା।
ଏଠି ଝିଲପି, ମାଲପା, ମିଠା। ହଳଦୀ ପତ୍ର ଖୋଲ, ଏଇଟା ଖୋଲିକି ଖାଅ।
ମୁଁ ଜାଣିନି, ଖୋଲିଦେବି।
ଏଇଟା ଖାଅ, ଖାଅ, ଭଲ ଲାଗୁଛି।
ହୁଁ।
ମୁଣ୍ଡ ବାଜିଗଲା ମମି।
କାହାର?
ଅଂଶୁର କବାଟ ବାଜିଗଲା।
କାହିଁ ସିଏ? କାହିଁ ସେ?
କେର ବାଜିଲା କି? କାହିଁ ସିଏ?
ହାଇ ବାବା।
ଛୁଆଟା ସବୁବେଳେ ସେ ମୁଣ୍ଡ ବଜେଇ।
ତାକୁ ଏଇ ଡାକି ଆଣ, ଏଠିକି ଡାକି ଆଣ।
ଡାକ ଡାକ।
ୱା।
ଦେଖ ନା ମନେ ଦେଖେ କେ ବାଜିଲା, କେ କବାଟ
କେଟ୍ ନାହିଁ, ଛୁଆ ଯାଇ ବଜେଇ ସାରିଲାଣି ତାର।
ଝିଲିପି
ପିଠା ଖାଇବା ଏବେ।
ଛୁଆଟା ସବୁବେଳେ ତା ମୁଣ୍ଡ ଫୁଣ୍ଡ ଖାଲି ବାଜ।
ଭଲ ଲାଗୁଛି।
ହୁଁ।
ଖାଇବି।
ଏଇ ଯୋଉ
ଆସ।
ଛୁଆ କେତେ ତାର ମୁଣ୍ଡ ବଜେଇକି ପଳେଇ ଆସିଲାନି।
ସେ ଶୁଣୁନି, ପଳେଇଲା ସବୁ।
କେ ମୁଣ୍ଡ
ଆସ ଆସ ଆସ।
ଆସ, ଯିବା, ଆସ।
ଏବେ ଆମେ ବାହାରିଲୁ ସମସ୍ତେ, ଯିବୁ।
ଆମେ ସବୁ ଯିବା, ଆସ।
ଯାଇକି ପ୍ରିୟାଙ୍କର ଆଜି କଲେଜ ଅଛି, ମୋର ବି ଅଫିସ୍ ଅଛି, ବାହାରୁଛୁ ଏବେ।
ଆସ।
ଚାଲ ଯିବୁ ନା ତୁ ସେଠିକି? ଚାଲ,
ସେ ଯିବ ଯେ ସେ ନା।
ଆମେ ତ ସିଆଡ଼େ ଯିବା, ପଳେଇବା। ଆଉ
ଏପଟେ ଏପଟେ। ସେଲିବ୍ରିଟି ମାନେ ଯାଉଛନ୍ତି, କଣ ତୁମେ ଭିଡିଓ ଦେଖ।
ଏଇ ଆସିଛି। ଆସ ଆସ ଆସ।
ଏ ଆସ।
ସେ ତାର ନମ କରିବନି କହୁଥିଲା।
କହିଲା ନମ କରିବନି, ମୁଁ କହିଲି ଲେଜ ଆଣିଛନ୍ତି ନେଇଯିବେ। କହିଲା ନମ କାହାକୁ କରିନାହିଁ। କାକିକୁ କକାକୁ ନମ କରିଦିଅ, ନମ କରିଦିଅ।
ନା।
ନା, ନମ କରିବନି, ନମ କରିବନି।
ନମ କରିବୁନି, ଲେଜ ନେଇଯିବେ, ଲେଜ ଆଣିଥିଲେ ନେଇଯିବେ, ନେଇଯିବେ ନା?
ଆଉ ଏବେ ଏଠି ସବୁ ଜୁହାର ଫୁହାର କାମ ଆମର ସରିଗଲା। ଏବେ ଆମେ ବାହାରିବା ଏଠୁ। ଦୀପୁ ଭାଇ ବି ଯାଉଛି, ତା ନୂଆ ଘର ଦେଖେଇବ। ଆଉ ଚାଲ ଯିବା। ଏଠି 8ଟା ହେଇଗଲାଣି, 8ଟା ହେଇଗଲାଣି, 8ଟା 8:30 ପାଖାପାଖିରେ ଆମେ ଏଠୁ ବାହାରିଯିବା, କାହିଁକି ନୂଆ ଘର ଟିକେ ଦେଖିବା। ନୂଆ ଘର ଦେଖିକି ଆମେ ବାହାରିବା। ଚାଲ, ଆଗକୁ ଆଗକୁ ଚାଲ।
ତ ଆମେ ଏବେ ଯାଉଛେ ଟୁନି ଅପା ଘର, ତାଙ୍କର ନୂଆ ଘର ବନେଇଛନ୍ତି, ସେଇଠିକି ଯିବା, ଦେଖିବା ଘର କେମିତି ହେଇଛି। ଆମେ ତ ଗାଁରୁ ପଳେଇ ଆସିଛୁ ଭିତରୁ, ଯିବା।
ଏବେ ଏଇ ବାଗରା ବାଗରା କଲେଜ, ବାଗରା
ଏଇଟା ହେଲା ନୀଳକଣ୍ଠେଶ୍ୱର, ହଁ, ସେଇ ବାଗରା କଲେଜ।
ଗେଟ୍ ପଡ଼ି
ଗେଟ୍ ପଡ଼ିଯାଇଛି।
ଏଠି ଗେଟ୍ ପଡ଼ିଯାଇଛି। ଆମ ସାଙ୍ଗରେ ଦୀପୁ ଭାଇ ଯାଉଛୁ, ଘର ଦେଖେଇବ। ଏଠି ଗେଟ୍ ପଡ଼ିଯାଇଛି ଆମର, ଏବେ ଟ୍ରେନ୍ ଆସୁଛି ବୋଲି।
ଆସିଲା ଟ୍ରେନ୍ ପିଁ ପିଁ କରିକି।
ଏଠି ବୁଲ, ଡାହାଣକୁ ବୁଲ, ଡାହାଣକୁ, ଡାହାଣକୁ। ଆରେ ଇଆଡ଼େ।
ଏଇଟା ହେଲା MBA college.
MBA college ଏଠି ଏକ୍ଜାମ ଦେଇତେ ଆସିଥିଲା।
ମୁଁ ଏଠି ଏତେ ଏକ୍ଜାମ ଦେବାକୁ ଆସିଥିଲି, ଏବେ ଆଉ ଏକ୍ଜାମ ସେଣ୍ଟର ପଡୁନାହିଁ ଆଉ।
ତାଙ୍କର ଗେଟ୍ରେ ଗୋଟେ
MBA college, ହଁ, ଗେଟ୍ର ଗୋଟେ ନାଁ ହିଁ ନାହିଁ।
ଗେଟ୍ରେ MBA ଲେଖା ନାହିଁ। ଏଇଟା ଆମେ ଭାବୁଛୁ। ଆଜ୍ଞା। ସେଗୁଡ଼ା ସବୁ ନୂଆ ପ୍ଲଟ୍ ସବୁ କିଣା ହେଇକି ଘର ସବୁ କରୁଛନ୍ତି ଲୋକମାନେ।
ଏଇଟା ବଢିଆ ଗ୍ରିନେରୀ ହେଇଛି।
ଏଇଟା ପୁରା ଟ୍ରେନ୍ ଲାଇନ୍ କଡ଼ର ଘର, ରାସ୍ତା ହେଇନାହିଁ, ନୂଆ ନୂଆ ଘର ହଉଛି, ଘର ହେଲା ପରେ ଏଇଟା ହେଲା।
ଗୋଟେ ଗୋଟେ ଘର ବନଉଛନ୍ତି ଧୀରେ ଧୀରେ। ସେଇ ହ୍ୱାଇଟ୍ କଲର ଘରଟା,
ହୁଁ, ରାସ୍ତା ହେଇନି।
ସେଇ ହ୍ୱାଇଟ୍ କଲର ଘରଟା।
ଚାଲ ଚାଲ।
କିଏ ପଡ଼ିଯିବ ଏଇଆଡ଼େ?
ଭାଇ ରହିଗଲେ ଚାବି ଆଣିବା ପାଇଁ କି ସେଠି, ଆମେ ଯିବୁ ଘର।
ଏଇଟା ଟ୍ରେନ୍ ଲାଇନ୍ ଏଇଟା, ଏଇଟା ଟ୍ରେନ୍ ଲାଇନ୍, ଏଇଟା ହେଲା ଘର।
ଓହୋ ହୋ, ଏଇଠି ଟ୍ରେନ୍ ଲାଇନ୍, ଏଇଠି ଟ୍ରେନ୍ ଲାଇନ୍, ଏଇଠି ଘର।
ଘର ଟିକେ ଉଞ୍ଚାର ହେଇଛି, କାହିଁକିନା ପାଣି ଜମିଯିବ।
ହଁ,
ଆହୁରି
ଆହୁରି ଗୋଟେ ଟ୍ରେନ୍ ଆଇଲା।
ଏଠି ଖାଲି ଟ୍ରେନ୍ ମାନେ ଯିବା ଆସିବା କରିବ। ତାଙ୍କ ଘର ଆଗ ଦେଇକି ଟ୍ରେନ୍, ଏଇଟା ହେଲା ଘର, ଏଇ ଆଗ ଦେଇକି ଏଇ ଟ୍ରେନ୍ ଯାଉଛି। ଆଉ ଟିକେ ଉଞ୍ଚାର ହେଇଛି ଘରଟା। ଆଉ ଏଇଠି ହେଲା ଏଇ ସେଲ ଅଛି, ଆଉ ଏଠି ଏଇ ଲାଇଟ୍ ଗୋଟେ ଦିଆହେଇଛି। ଘରଟା ଗୋଟେ ଅଛି ରହିବା ନାହିଁ। ଏଇ ଦୀପ ଏଇ ଚାବି ନେଇକି ଆଇଲା ଏବେ। ଘରଟା ଭଲ। ସେଠି ଗୋଟେ କିଏ ଘର ବନଉଥିଲା, ସେଇଠି ଗୋଟେ କିଏ ବନଉଛି ନା କେଠି ଗଲେ? ହଁ, ସେଇଠି
ହଁ, ଏଇଟା ଗୋପାଳପୁର।
ପୁରା ଟ୍ରେନ୍ ଲାଇନ୍ କଡ଼ର ହେଇଯାଉଛି। ଏଇଟା ବି ଗୋଟେ କିଏ, ଏଇଟା ଗୋଟେ କିଏ ତ ବାଲିତ କାହାର ଏଇଟା?
ଆମ ବାଲିଚ ଏଇଟା ପଦାଟା।
ଓହୋ, ସେଇପଟେ ଆଡ଼େ ଚାବିଟା ପକେଇଛୁ ନା? ମାନେ ଚାବିଟା ଏଇପଟେ ଆଡ଼େ ପକେଇଛୁ।
ହଁ, ଏପଟେ।
ଏଇ ଜାଗାଟା କାହାର?
ଏଇଟା ଆମ
ଏଇଟା ତାହେଲେ ମାଟି ପକେଇଦେବ।
ଏଇ ପାଇଖାନା ଏଇଟା ପଦିଟା।
କେଠି? ହେଁ,
ଏଇଠି ପକେଇଲେ ଯାଉଛି ପଦି ଗୁଡ଼ା।
ହଁ ନା। ଓହୋ, ଏତିକି ଯାଇ ଇଏ ନା କିଛି?
ହଁ, ଜାଗାଟା ସେଇଠି ସେପଟେ ପିଲର ଏଇ ଏତିକି ଯାଏ।
ହଁ, ଓହୋ। ସାମ୍ନା କିଏ ଏପଟଟା, ସେପଟଟା ନା ଏପଟଟା?
ଏଟା ବି ସମାନ, ଏଟା ବି ସମାନ। ଏଇଟା ତ ପାଇଖାନା ହେଇଗଲା, ଏଇଟା ହାଇଟ୍ ହେଇଯିବ। ଏପଟେ ବାହାରି ପାରିବ, ସେପଟେ ବାହାରି ପାରିବ।
ଲାଟ୍ରିନ୍ଟା ବାହାରେ ନା କିଛି?
ଏଇଟା ପାଇଖାନା ହେଇଗଲା।
ହଁ, ଟାଙ୍କିଟା
ହଁ, ଭିତରେ
ଆସ।
ଖୋଲିଦିଅ, ଆର ପଟେ ଆସିବ।
ଓହୋ, ଚାଲ ସେପଟେ ଚାଲ, ସେପଟ ଆଡ଼େ ଆସ।
ସେପଟ।
ଦୁଇ ଆଡ଼େ ଗେଟ୍ ଅଛି। ଏଇପଟଟା ସାମ୍ନା ହେଲେ ଭଲ ଲାଗିବ। ସୂର୍ଯ୍ୟଟା ଏଇଠି, ସୂର୍ଯ୍ୟ ପୁରା ପଡ଼ିବ। ପାଇପ୍ କାମ ସବୁ ସରିଯାଇଛି ନାଇଁ?
ହୁଁ,
ହୁଁ,
ଖାଲି ଟାଇଲ୍ ଫାଇଲ୍ ଗୁଡ଼ା ପଡ଼ିଯାଇଛି।
ଟାଇଲ୍ ଫାଇଲ୍ ସବୁ ପଡ଼ିଯାଇଛି।
ଭଲ ହେଇଛି।
ଏଇଠି କିଚେନଟା।
ଏଇଟା କିଚେନ୍।
ହଁ, ଏତିକି ତ ଠିକ୍ ଅଛି, ମାନେ
ଠିକ ଅଛି।
ଉପରଟା।
ଉପରଟା କଥା କହୁଛ। ଏଇଟା କିଚେନଟା, କିଚେନ
ଓ, ଏଇଟା ଟିକେ ସ୍ଲାବଟା ଟିକେ ଏକ୍ସପାଣ୍ଡ ହେଇଥାନ୍ତା ଏଇଟା।
କିଏଟା? ନା, ଠିକ୍ ଅଛି, ଠିକ୍ ଅଛି। ବେଶୀ ଏଠି ଗ୍ୟାସ୍ ଚୁଲା ବସିବା ମାନେ ହେଇଛି ଆଉ ଠିକ୍ ଅଛି, ଭଲ ଅଛି। ଏଠି ଥାକ ଏକା ଅଛି।
ଏଇଟା
ହଁ, ଠାକୁର ଘର ଠିକ୍ ଅଛି।
ଝରକା ଖୋଲିବି।
ହଁ, ଠିକ୍ ଅଛି। ଏଇଟା ଗୋଟେ ରୁମ୍,
ଏଇଟା ଗୋଟେ ବାଥରୁମ୍।
ଏଇଟା ଗୋଟେ ରୁମ୍। ରୁମ୍ ଗୁଡ଼ା କେତେ କେତେ ବାଇ କେତେ ହେଇଛି? ଏଇଟା ବାଥରୁମଟା, ଏଇଟା ଗୋଟେ ରୁମ୍। ଦୁଇଟା ରୁମ୍ ସେମ୍ ସେମ୍ ତ?
ନା, ଏଇଟା ବଡ଼, ସେଟା ଛୋଟ।
ଏଇଟା କେତେ? ଏଇଟା କେତେ ବାଇ କେତେ
ଏଇଟା ଅଛି 13 12, 12, 12.5, 12।
ସେଟା? ଓହୋ, ଟିକେ ତ ନା। ଠିକ୍ ଅଛି। ଏଇଟା ହେଲା ଡାଇନିଂଟା, ଠିକ୍ ଅଛି।
ହୁଁ, ଠିକ ଅଛି।
ଏ ଅନିଲ ଘର ଟାଇପ୍ର ହେଇଛି।
ହୁଁ,
ମାନେ ଅନିଲ ଘରଟା ବି ଏଇ ଷ୍ଟାଇଲ୍ର ହେଇଛି।
ଏମିତିକା ହେଇଛି।
ଏଇଟା ଯୋଉ ପାଉଚଟା ଏଇଟା ଭୁଲ ହେଇଗଲା ପୁରା।
ତାଙ୍କର ସେ ଖାଲି ପାଉଚଟା ବାହାରେ କରିଛନ୍ତି। ଏଇଟା ହେଲା ସିଡ଼ି ଘର।
ପାଉଚଟା ଆମେ ବାହାର କରିଦେଲେ
ଏଇଠି ଗୋଟେ ରୁମ୍ ବାହାରି ପଡ଼ିଥାନ୍ତା।
ଗୋଟେ ଏଇଟା ହେଲାନି, ଆଉ ଏଇଟା ହେଲାନି।
ତାଙ୍କର ଏଇ ଜାଗାଟା ଗୋଟେ ରୁମ୍ ହେଇଯାଇଛି ପରା। ଏଇ ଷ୍ଟାଇଲ୍ର ପୁରା ଘରଟା ହେଇଛି। ଦୁଇଟା ରୁମ୍, ଏକଡ଼େ ଗୋଟେ ରୁମ୍ ହେଇଯାଇଛି, ଛୋଟ ରୁମ୍ଟା।
ବାହାର କରିଦା ପାଉଚ।
ନା, ସେଇଟା ହେଲା ଉପର ମହଲାଟା କାମ ଚାଲିଛି ଏଠି ସବୁ। ହଁ, ଏଟା ଗୋଟେ, ଏଇଟା ବାଥରୁମ୍ ନା?
ହୁଁ, ଏଇଟା ବାଥରୁମ୍, ଏଇଟା ଡବଲ ବାଥରୁମ୍।
ଏଇଟା ଗୋଟେ ବାଥରୁମ୍। ଏଇଟା ଆଟାଚ୍ କରୁଛୁ ନାଇଁ?
ଏଟା ବାଲକୋନି ସେଟା ଅଛି।
ଘରଟା ଚାଲି କରିଦେଇଛନ୍ତି।
ଓହୋ, ଏଠି ଗୋଟେ।
ବଡ଼ ବାଥରୁମ୍।
ଏଇଟା ଆଟାଚ୍ ବାଥରୁମ୍ ଲାଟ୍ରିନ୍, ବାଲକୋନିଟା।
ବାଲକୋନି।
ଏଇଟା ବି ସେଇ 12 13 ନା 13 12।
ନା, ଏଇଟା ବେଶୀ, ଏଇଟା ବେଶୀ।
ଏଇଟା ବଡ଼ ଅଛି ଟିକେ ଜଣା ପଡ଼ୁଛି। ଏଇଟା ଏଇ ଡାଇନିଂଟା କିନ୍ତୁ ଟିକେ ସ୍ପେସ୍ ରଖ ବେଶୀ ଲାଗୁଛି।
ହୁଁ।
ଏଇଟା ଟିକେ ବାହାରିଛି ବୋଧେ।
ବାହାରିଛି।
ହଁ, ଆଗଟା ସେଇ ନାଗି ଏଇଟା ବେଶୀ ଲାଗୁଛି।
ବାହାରକୁ ଅଛି।
ସେଇଟା ହେଲା
ଏଇଟା ଇଏ ପାଇଁ।
କିଚେନଟା। ଏଇ କିଚେନଟା କଥା କହୁଥିଲ ନା? ହଁ, ଏଇଟା କିଛି ଛୋଟିଆ ହେଇଛି, ଏଇଟା ଠିକ୍ ଅଛି।
କହୁଛନ୍ତି ଛୋଟିଆ।
ସେ ଜଣା ପଡ଼ୁଛି, କରିଦେଲେ ଠିକ୍ ସାଇଜ୍ ହେଇଯିବ।
ଏଇଟା ଛୁଆ ପାଇଁ।
ହଁ, ଏଇଟା ତ ଭଲ ହେଇଛି। ଏଇଟା ଛୋଟିଆ ରୁମ୍ଟା, ଏଇଟା ଆମ ଛୁଆ ନାଗି ହେଇଛି।
ହଁ, ସିଏ ପଢିବ।
ହଁ, ଏଇଟା ତା ଷ୍ଟଡି ରୁମ୍ ହବ ନା? ଠିକ୍ ଅଛି, ଏଇଟା ଠିକ୍ ଅଛି।
ହଁ।
ସେଇଟା ଏଇଟା ଗୋଟେ ଠାକୁର ଘର ନା? ହଁ, ଠିକ୍ ଅଛି। ସେଇଟା ଗୋଟେ ରୁମ୍, ଦୁଇଟା ରୁମ୍ ଭଲ। ଛାତ ଉପରକୁ ହେଇଯାଇଛି ନା ବାଟ? ଛାତ ଉପରକୁ ଯିବା, ଆସୁନ ଆସୁନ।
ମତେ ଡର ମାଡ଼େ।
ଡର କିସ?
ଦେଖିକି ଆସିବି।
ଛାତ ଉପରକୁ ଦେଖେଇ ଦଉଛି ଚାଲ। ଏଇଟା କିସ ଏକ୍ସଟ୍ରା କରିକି ରଖି?
ଷ୍ଟେପଟା ଉପରକୁ ଉଠିଲେ ଏଇଟା ହବ ଆଉ ରେଲିଂଟା ଆଉ।
ହୁଁ, ବାସ୍। ପୁରା ଚାରିକଡ଼ ଟ୍ରେନ୍ ଲାଇନ୍ଟା ଏଇଟା। ଏଇଟା ହେଲା ପୂର୍ବଟା, ଏଇଟା ପଶ୍ଚିମ, ଉତ୍ତର, ଦକ୍ଷିଣ। ଠିକ୍ ଅଛି। ହଁ, ଏଇଟା ସବୁ ହେଇଯିବ। ଏଇ ଉପରେ ଏଠି ଗୋଟେ ନୂଆ ଘର। ହଁ, ପଦା ସେଇଠି। ଏଇ ସେଟା ଗାଁଟା ରହୁଛୁ। ଆଉ ଏଇଟା କି ସେଇଠି ବି ତାଙ୍କର ରହୁଛନ୍ତି ନା?
ହଁ,
ଏଇଟା ମାଟି ଫାଟି ପକେଇଦେଲେ
ଘର ହେଇଯିବ ଏଇ ବର୍ଷ, ଘର ସବୁ ଏଇ ବର୍ଷ ଭିତରେ।
ସବୁ ଘର ହେଇଯିବ ଏଇଟା। ଆଉ ସେଠି ଗୋଟେ ଘର କରିକି ରହିଲେଣି। ରାସ୍ତାଟା ବି ତମର ଆରାମସେ ହେଇଯିବ, ଭଲ ଓସାର ବି ଅଛି।
ବଡ଼ ରାସ୍ତା ଅଛି।
ଆଉ ଏବେ ଆମେ ଏଠୁ ବାହାରି ଯିବା ବାଲେଶ୍ୱର। ଆଉ ଏବେ ଟାଇମ୍ ହେଇଗଲାଣି 8:30। ଯାଇକି ରେଡ଼ି ହେଇକି ପୁଣି ପ୍ରିୟା ଯିବେ କଲେଜ, ମୁଁ ଯିବି ଅଫିସ୍। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆଉ ଦୀପୁ ଭାଇ ବି ଏଇଠି, ସିଏ ବି ତାର ଘରକୁ ପଳେଇବ। ତୋର ଆଜି ଛୁଟି ନା ଖୋଲା? ଦୀପୁ ଭାଇ ବି ତାର ଅଫିସ୍ ଯିବ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।